ମିଆଁ ଭାଇ ନାଁ ହିଁ କାଫି। ଇଂଲଣ୍ଡ ମାଟିରେ କମାଲ କରିଦେଲେ ଡିଏସପି ସାହେବ। ଯେତେବେଳେ ଭାରତ ପରାଜୟର ଦ୍ୱାର ଦେଶରେ ଥିଲା, ସେତେବେଳେ ଇଂଲଣ୍ଡ ବ୍ୟାଟରଙ୍କୁ ଧରାଶାୟୀ କରି ଭାରତକୁ ବିଜୟୀ କରାଇଛନ୍ତି ମହମ୍ମଦ ସିରାଜ। ସୋମବାର ପଞ୍ଚମ ଟେଷ୍ଟର ଶେଷ ଦିନରେ ରୋମାଞ୍ଚକର ସ୍ଥିତି ଦେଖିବାକୁ ମିଳିଥିଲା। ଲାଗୁଥିଲା ଯେମିତି ଦିନିକିଆ ଓ ଟି-20 ମ୍ୟାଚ୍ ଖେଳାଯାଉଛି। ସମସ୍ତଙ୍କ ଛାତି ଧଡ଼ଧଡ଼ ହେଉଥିଲା। ଭାରତୀୟ ପ୍ରଶଂସକ ପ୍ରାର୍ଥନା କରୁଥିଲେ କେମିତି ଦଳ ଜିତିଯାଉ, ନହେଲେ ମ୍ୟାଚ୍ ଡ୍ର ହେଉ। ପ୍ରତିଟି ବଲ୍ରେ ବଦଳୁଥାଏ ମ୍ୟାଚ୍ର ମୋଡ଼। କେତେବେଳେ ଇଂଲଣ୍ଡ ତ କେତେବେଳେ ଭାରତ ପାଖକୁ ଆସୁଥାଏ ମ୍ୟାଚ୍। ଏସବୁ ଭିତରେ ଲଣ୍ଡନର ବର୍ଷା ଓଭାଲ ଟେଷ୍ଟକୁ ଆହୁରି ରୋମାଞ୍ଚ କରୁଥାଏ। 5 ଦିନ ଧରି ଛକାପଞ୍ଝା ପରେ ଇଂଲଣ୍ଡ ମାଟିରେ ସିଂହ ଭଳି ରଣହୁଙ୍କାର ଦେଇ ଭାରତୀୟ ବୋଲର ଘରୋଇ ଟିମ୍ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଛନ୍ତି। ଏହି ବିଜୟ ସହ 5 ମ୍ୟାଚ୍ ବିଶିଷ୍ଟ ଆଣ୍ଡରସନ ତେନ୍ଦୁଲକର ଟ୍ରଫି 2-2ରେ ବରାବର କରିନେଇଛି ଗିଲ୍ ବାହିନୀ। ମହମ୍ମଦ ସିରାଜ ଦ୍ୱିତୀୟ ଇନିଂସରେ 5 ୱିକେଟ୍ ନେଇ ମ୍ୟାଚ୍ ପଲଟାଇ ଦେଇଥିଲେ ଏବଂ ଭାରତକୁ ରୋମାଞ୍ଚକର ବିଜୟ ଦେଇଥିଲେ। ସୋମବାର ମ୍ୟାଚ୍ର ଶେଷ ଦିନରେ ଇଂଲଣ୍ଡକୁ ବିଜୟ ପାଇଁ 35 ରନ୍ର ଆବଶ୍ୟକତା ଥିଲାବେଳେ ହାତରେ ଥିଲା 4 ୱିକେଟ୍। ହେଲେ ମହମ୍ମଦ ସିରାଜ ଧମାକେଦାର ବୋଲିଂ କରି 3ଟି ୱିକେଟ୍ ନେଇ ଭାରତ ଅଣ୍ଟିରେ ବିଜୟ ଅଜାଡ଼ି ଦେଇଛନ୍ତି। ଭାରତ ଶେଷ ଦିନରେ 4 ୱିକେଟ୍ ଦଖଲ କରି ମାତ୍ର 6 ରନ୍ରେ ମ୍ୟାଚ୍ଟିକୁ ଜିତି ନେଇଛି। ପଞ୍ଚମ ଟେଷ୍ଟ ପୂର୍ବରୁ ଭାରତୀୟ ଟିମ୍ 1-2ରେ ପଛରେ ରହିଥିଲା। ଶେଷ ଟେଷ୍ଟରେ ରୋମାଞ୍ଚ ଭରି ରହିଥିଲେ ହେଁ ଶେଷରେ ଭାରତ ବାଜି ମାରି ନେଇଛି। ବିଜୟ ପାଇଁ ଇଂଲଣ୍ଡକୁ 7 ରନ୍ ଦରକାର ଥିବାବେଳେ ବୋଲିଂ ପାଇଁ ଆସିଥିଲେ ସିରାଜ। ପ୍ରଥମ ବଲ୍ରେ ସେ ଆଟକିନସନଙ୍କୁ ବୋଲ୍ଡ କରି ଭାରତକୁ 6 ରନ୍ରେ ବିଜୟ ଭେଟି ଦେଇଥିଲେ। ଗିଲ୍ ପ୍ରଥମ ଥର କୌଣସି ଟେଷ୍ଟ ସିରିଜରେ ନିଜର କ୍ୟାପ୍ଟେନ୍ ଇନିଂସ ଆରମ୍ଭ କରିଥିବା ବେଳେ ଏହା 2-2ରେ ଶେଷ ହୋଇଛି। ଦ୍ୱିତୀୟ ଇନିଂସରେ ସିରାଜ 5 ୱିକେଟ୍ ନେଇଥିବା ବେଳେ ପ୍ରସିଦ୍ଧ କ୍ରିଷ୍ଣା 4ଟି ଓ ଆକାଶଦୀପ ଗୋଟିଏ ସଫଳତା ପାଇଛନ୍ତି। ସିରିଜର ପ୍ରଥମ ମ୍ୟାଚ୍ ଇଂଲଣ୍ଡ ଜିତିଥିବା ବେଳେ ଭାରତ ଦ୍ୱିତୀୟ ମ୍ୟାଚ୍ରେ କମ୍ବ୍ୟାକ୍ କରିଥିଲା। ତୃତୀୟ ମ୍ୟାଚ୍ରେ ଐତିହାସିକ ଲର୍ଡସରେ ଖେଳାଯାଉଥିବା ବେଳେ ଭାରତ ପାଖରେ ବିଜୟର ସୁଯୋଗ ଥିଲା, କିନ୍ତୁ ଇଂଲଣ୍ଡ 22 ରନ୍ରେ ମ୍ୟାଚ୍ଟିକୁ ଜିତି ସିରିଜକୁ 2-1 ସ୍ଥିତିକୁ ନେଇ ଆସିଥିଲା। ମଞ୍ଚେଷ୍ଟରରେ ଇଂଲଣ୍ଡର ନିଶ୍ଚିନ୍ତ ବିଜୟକୁ ଭାରତ ଡ୍ର କରିଦେଇଥିଲା। ଏବେ ପଞ୍ଚମ ଟେଷ୍ଟରେ ଭାରତ 6 ରନ୍ରେ ବିଜୟୀ ହୋଇଛି। Bureau report, Odisha reporter.